ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆଜି ସକାଳୁ ମୁଁ ଆସିକି ଶାଶୁଘରେ ପହଞ୍ଚିଲି, ପ୍ରାୟ 8:30 ବେଳକୁ ପହଞ୍ଚିଲି। ବୋଉ ଆଉ ମୋ ଭାଇ ଆଣିକି ମୋତେ ଛାଡ଼ି ଦେଇକି ଗଲେ। ସେମାନେ ମାନେ 1, 1:30 ବେଳକୁ ଗଲେ। ତ ଓମ୍ ବି ଆଜି ତାଙ୍କ ସହିତ ପଳେଇଲା। ଆଉ ଆଜି ମୁଁ ଲଞ୍ଚରେ କରିଥିଲି ଅରୁଆ ଭାତ, ଡାଲି, ମୁଗ ଡାଲି ଆଉ ଆଳୁ ଫୁଲକୋବି ଭଜା ଆଉ ପନିର। ତ ବିନା ପିଆଜ ରସୁଣ ଆପଣ କେମିତି ବହୁତ ହି ଟେଷ୍ଟି ପନିର କରିପାରିବେ, ମୁଁ ସେଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଆଜି ସକାଳୁ ସକାଳୁ ବି ମୋର ଟ୍ରାଇପଡ଼ ଆସିକି ପହଞ୍ଚିଛି। ମୁଁ ଆପଣଙ୍କ ସହିତ ସେଇ ଭିଡ଼ିଓ ବି ସେୟାର କରିବି। ମାନେ ବହୁତ ହି ଭଲ ଆସିଛି ଜିନିଷଟା ମୋର, ତ ମୁଁ ବହୁତ ଖୁସି ଅଛି। ଫାର୍ଷ୍ଟ ଗୋଟେ ଅର୍ଡ଼ର କରିଥିଲି, ସେଟା ଭଲ ଆସିନଥିଲା। ତ ଏଇଟା ସେକେଣ୍ଡ ଟାଇମ୍ ଅର୍ଡ଼ର କଲି, ବହୁତ ହି ଭଲ ଆସିଲା। ଅନଲାଇନ୍ ଅର୍ଡ଼ର କରିଛି, ତ ଆପଣମାନଙ୍କ ସହିତ ସେଇ ଭିଡ଼ିଓ ବି ମୁଁ ସେୟାର କରିବି। ତ ମୁଁ ଏବେ ମୋର ଟ୍ରାଇପଡ଼ରେ ହିଁ ଭିଡ଼ିଓଟି ସୁଟିଂ କରୁଛି। ତ ଏବେ ମୋ ପାଇଁ ଇଜି ହେଇଗଲା, ଯେହେତୁ ମୋ ଟ୍ରାଇପଡ଼ ପଳେଇ ଆସିଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଫାର୍ଷ୍ଟ ପନିର ମସଲା ପାଇଁ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ମୁଁ 2ଟି ଟମାଟୋ, ଗୋଟେ ତେଜପତ୍ର, ଡାଲଚିନି, 2ଟି ଶୁଖିଲା ଲଙ୍କା ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଛି, ଜିରା ବି ଦେଇଛି। ତ ଆମେ ଫାର୍ଷ୍ଟ କରେଇକୁ ଗରମ କରିନେବା। ଏଥିରେ ଆମେ 4ରୁ 5 ଚାମଚ ତେଲ ଦେବା, ଯେହେତୁ ଆମର ପନିରକୁ ଫ୍ରାଏ କରିବାର ଅଛି। ତ ତେଲ ପୁରା ଗରମ ହେଇ ଆସିଲାଣି। ଏବେ ମୁଁ ପନିରକୁ ପକାଇଦେବି। ମୁଁ ପନିରକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ମୁଁ ସବୁ ପନିର ଏଥିରେ ପକାଇ ନେବି। ତ ଦେଖନ୍ତୁ, ମୁଁ ପନିରକୁ ପକାଇ ନେଇଛି। ୟାକୁ ଆମେ ହାଲକା ଫ୍ରାଏ କରିବା। ତ ଆମ ମସଲା ରେଡ଼ି ହେଇଯାଇଛି। ମୁଁ ଏଥିରେ ଡାଲଚିନି, ଅଦା, ଆମର କ'ଣ ତେଜପତ୍ର, ଶୁଖିଲା ଲଙ୍କା, ଜିରାକୁ ଗ୍ରାଇଣ୍ଡିଙ୍ଗ କରିଛି ଆଉ ଟମାଟୋ 2ଟି ଦେଇଛି। ଏବେ ପନିର ଗୁଡ଼ିକୁ ଓଲଟେଇ ନେବା। ଦେଖନ୍ତୁ, ୟାକୁ ପୁରା ରେଡ଼୍ କଲର୍ କରିକି ଫ୍ରାଏ କରିବେନି, ହାଲକା ବାହାର କରିଦେବେ, ନହେଲେ ପନିରଟା ବହୁତ ଟାଣ ହେଇଯାଏ। ଏତିକିରେ ଫ୍ରାଏ କଲେ ଆମର ସଫ୍ଟ ରହିଥାଏ। ତ ଫାର୍ଷ୍ଟ ସେଇ ତେଲରେ ଆମେ ଗୋଟିଏ ଶୁଖିଲା ଲଙ୍କା ପକାଇବା। ଆଉ ଏଥିରେ ଆମର କିଛି ଆଡ଼୍ କରିବାର ନାହିଁ, ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ ସବୁ କରିନେଇଛେ ମସଲା। ତ ମସଲା ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଏଥିରେ ଢାଳି ନେବା। ଟିକେ ସମୟ ତାକୁ ଭାଜିଲା ପରେ ଆମେ ଏଥିରେ ରେଡ଼୍ ଚିଲି ପାଉଡ଼ର ପକାଇବା। ତ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ପକାଇଛି। ମୁଁ ଏଠି 1 ଚାମଚରୁ 1.5 ଚାମଚ ଭଳିଆ ପକାଇଛି। ତ ୟାକୁ ଆମେ ଭଲ ଭାବେ ଟିକେ ଗୋଳେଇ ନେବା। ଏବେ ମୁଁ 1 ଚାମଚ ଭଳିଆ ହଳଦୀ ପାଉଡ଼ର ପକାଇବି। ମୁଁ ହଳଦୀ ପାଉଡ଼ର ପକାଇ ନେଇଛି। ଏବେ ଏଥିରେ ଆମେ ବିନା ପିଆଜ ରସୁଣ ବାଲା ଯେଉଁ କରି ପାଉଡ଼ର ଅଛି ରୁଚିର, ତ ମୁଁ ତାକୁ ଆଡ଼୍ କରିଛି 2 ଚାମଚ। ଏବେ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ୟାକୁ ଭଲ ଭାବରେ ଆମେ କଷି ନେବା। ତ ୟାକୁ କଷିବା ପାଇଁ ବେଶୀ ଟାଇମ୍ ଲାଗେନି। ଆମେ ତଥାପି ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା କି ତାକି ଆମର ମସଲାଟା ଭଲ ଟିକେ ସିଝିଯିବ। ତ 5 ମିନିଟ୍ ଯାଏ ଘୋଡ଼େଇବା। ଏବେ ତ 5 ମିନିଟ୍ ହେଇଗଲାଣି। ଏବେ ଦେଖିନିଅନ୍ତୁ, ତେଲ ବାହାରକୁ ବାହାରି ଆସିଛି, ମସଲା ସିଝି ଯାଇଛି। ଏବେ ଆଉ ୟାକୁ ଆମେ ଘୋଡ଼େଇବାନି। ୟାର ପାଣି ମରିବା ଯାଏ, ଭଲରେ ଶୁଖା ହେବା ଯାଏ ମସଲାକୁ କଷି ନେବା, ଭାଜି ନେବା ଟିକେ। ତ ଏଇ ମସଲାଟା ଆମକୁ ବେଶୀ ଟାଇମ୍ ଲାଗିବନି, ଯେହେତୁ ବିନା ପିଆଜ ରସୁଣ। ତ ଆମର ମସଲା ହେଇ ଆସିଲାଣି, ତେଲ ପୁରା ଛାଡ଼ିଦେଲାଣି ମସଲା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଗଲା। ତ ଏବେ ମସଲା ପୁରା ରେଡ଼ି ହେଇଯାଇଛି। ଏଥିରେ ଆମେ ଫ୍ରାଏ କରି ରଖିଥିବା ପନିରକୁ ଏଥିରେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ କଷି ନେବା। ତ ଏବେ ମୁଁ ପନିରକୁ ଆଡ଼୍ କରିନେଇଛି। ମୁଁ ଏଥିରେ ଗୋଟିଏ ଛୋଟ ଆଳୁ ଆଡ଼୍ କରିଛି, ଯେହେତୁ ମୁଁ ଆଳୁ ଭଲ ପାଏ, ତ ମୋ ପାଇଁ ମୁଁ ଆଳୁଟା ଆଡ଼୍ କରିଛି। ଆପଣ ବି ଚାହିଁଲେ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଆପଣ ତାଙ୍କ ପାଇଁ ଆଳୁ ଆଡ଼୍ କରିପାରିବେ। ତ ଆଳୁକୁ ବି ଆମେ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେଇଛି ମୁଁ।
ଯେମିତି ପନିର ଫ୍ରାଏ କରନ୍ତି। ତ ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ କଷି ନେଇଛି। ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। ତ ଏବେ ଭଲ ଭାବରେ ଇଏ କଷି ହେଇଗଲାଣି। ଏବେ ଆପଣଙ୍କର ଯେତିକି କ୍ୱାଣ୍ଟିଟି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ନେଇଯିବେ। ତ ବେଶୀ ପାଣି ଦେବେନି ଏଥିରେ। ତ ମୁଁ ଏଠି ମୋର ଯେତିକି ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ପାଣି ନେଇଗଲି। ୟାକୁ କିଛି ସମୟ ଫୁଟିବା ପାଇଁ ଆଗ ଛାଡ଼ିଦେବା। ତାପରେ ମୁଁ 2ରୁ 3 ଚାମଚ ମିଲ୍କ ପାଉଡ଼ର ନେଇଥିଲି। ତାକୁ ମାନେ ହାଫ୍ ଚାମଚ ଭଳିଆ, 2ରୁ 3 ଚାମଚରେ ଆପଣ ଗୋଟେ ଚାମଚ ଭଳିଆ ପାଣି ମିଶାଇକି ତାକୁ ପେଷ୍ଟ କରିନେବେ। ମୁଁ ସେଇ ପେଷ୍ଟକୁ ଏବେ ଏଥିରେ ଢାଳିଲି। ଯେହେତୁ ମୋ ପାଖେ କ୍ରିମ୍ ନାହିଁ, ୟାକୁ କ୍ରିମ୍ କରିକି ମୁଁ ଆଡ଼୍ କରିନେଇଛି। ତ ୟାକୁ ଭଲ ଭାବରେ ୟା ସହିତ ଗୋଳେଇ ନେବେ। ତ ୟାକୁ ଭଲ ଭାବରେ ଗୋଳେଇ ନେଲା ପରେ ୟାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆମର ଗ୍ରେଭି ଯେତିକି ଦରକାର, ଆମେ ସେଇ ଅନୁସାରେ ତାକୁ ଗ୍ରେଭି ରଖିବା। ତ ଦେଖନ୍ତୁ, ଭଲ ଭାବରେ ଇଏ ଫୁଟି ଯାଇଛି। ଆମ ଗ୍ରେଭି ପୁରା ବହଳିଆ ବି ହେଇଯାଇଛି। ତ ଆମର ପୁରା ଭଲ ଭାବରେ ତରକାରୀ ହେଇଗଲାଣି। ଏଇ ପ୍ରୋସେସ୍ରେ ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗେ ପନିର ବିନା ପିଆଜ ରସୁଣରେ। ସମସ୍ତେ ହାତ ଚାଟିକି ଖାଇନେବେ। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ତ ଆପଣ ଗ୍ୟାସ୍ ଅଫ୍ କଲା ପରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ୟା ଉପରେ ଛିଞ୍ଚି ନେବେ। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇଛି ଆଉ ଗୋଟେ ଚାମଚର ଗରମ ମସଲା ଗୁଣ୍ଡ ପକାଇ ନେଇଛି। ଆପଣଙ୍କ ପାଖରେ ଯେଉଁ ଧନିଆ ପତ୍ର ଥିବ, ଆପଣ ଧନିଆ ପତ୍ର ଦେଇଦେବେ। ତ ଆମ ପନିର ବିନା ପିଆଜ ରସୁଣ ପନିର ମସଲା ପୁରା ରେଡ଼ି। ତ ଆଜିର ଲଞ୍ଚରେ ଆମର ହେଇଥିଲା ଅରୁଆ ଭାତ, ଡାଲି, ଦହିକୁ ଫୁଟେଇଥିଲି ଦହି ମସଲା, ତ ପନିର ମସଲା ଆଉ ଆଳୁ ଫୁଲକୋବି ଭଜା। ତ ଆସନ୍ତୁ ଏକାଠି ଖାଇବା। ତ ଚାଲନ୍ତୁ, ମୋ ଟ୍ରାଇପଡ଼ ଆସିଯାଇଛି, ତାକୁ ଖୋଲିକି ଦେଖିନେବା। ଓମ୍ ଜିଦି କଲା, ମାମା ମୁଁ ୟାକୁ ଖୋଲିବି। ତ ସେ ଖୋଲୁଛି ତାର, ଦେଖିବା କେମିତି ଆସିଛି। ଫାଷ୍ଟ ମୁଁ ଗୋଟେ ଅର୍ଡ଼ର କରିଥିଲି, ସେଇଟା ଭଲ ଆସିନଥିଲା, ତ ମୁଁ ତାକୁ ରିଟର୍ଣ୍ଣ କରିକି ଏଇଟା ଅର୍ଡ଼ର କରିଛି। ବହୁତ ପ୍ରୋବ୍ଲେମ୍ ହେଉଛି ନା କଲାବେଳକୁ ହାତରେ ଧରିକି କେତେ, ମୁଁ ପ୍ରାୟ ସୁଟିଂ ବି କରିପାରୁନି। ତ ଯଦି ଭଲ ଆସିଥିବ ତାହେଲେ ମୋର ବହୁତ ହେଲ୍ପ ହେବ। ମୁଁ ଯେତେବେଳେ ମାନେ ଭିଡ଼ିଓ ବନଉଥିଲି, ଫାଷ୍ଟ ଟିକଟକ୍ କରୁଥିଲି, ସେଇ ଟାଇମ୍ରୁ ମୋର ଟ୍ରାଇପଡ଼ ଆଣିବାକୁ ବହୁତ ଇଚ୍ଛା ଥିଲା। ଏବେ ଫାଇନାଲି ମୁଁ ଆଣିଲି। ତ ଦେଖାଉ କ'ଣ ଆସୁଛି, କ'ଣ ବାହାରୁଛି ଏଥିରୁ। ନାଇଁ, ଆକ୍ଚୁଆଲି ଭଲ ଆସିଛି। ଏର ଯେଉଁଟା ଆସିଛି ଆମର ଫୋନ୍ ରଖିବା ପାଇଁ, ସେଟା ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଭଲସେ ଖୋଲିକି ୟାକୁ ଦେଖାଉଛି। ତ ଟ୍ରାଇପଡ଼ଟି ଏଇଭଳିଆ ବ୍ୟାଗ୍ରେ ଆସିଛି, ବହୁତ ଭଲ ଅଛି ବ୍ୟାଗ୍ଟା। ତ ୟାକୁ ଏଇଭଳି ଭାବରେ ଖୋଲିବେ। ମୁଁ ତ ବହୁତ ଖୁସି ଅଛି, ମୋର ମାନେ ଟ୍ରାଇପଡ଼ଟା ବହୁତ ବଢ଼ିଆ ଆସିଛି। ମାନେ ଆର ଟ୍ରାଇପଡ଼ ସହିତ କମ୍ପେୟାର କଲା ବେଳକୁ ଇଏ ବହୁତ ହି ବଢ଼ିଆ ଆସିଛି। ଦେଖନ୍ତୁ, ଏହାର ଦୁଇ ପଟ ସାଇଡ଼୍ରେ ନଟ୍ ରଖିବାକୁ ଅଛି, ମାନେ ସେଟ୍ କରିବାକୁ। ଆପଣ ୟାକୁ ଷ୍ଟାଣ୍ଡିଂରେ ବି ରଖିପାରିବେ, ଆପଣ ଫୋନ୍କୁ ଯେଉଁ ଟାଇପ୍ର ରଖିପାରିବେ। ତ ଫାଷ୍ଟ ଆମେ ଏଇଠୁ ଏଇଭଳିଆ ଟାଇଟ୍ କରିବା। ୟାକୁ ହାଇଟ୍ କରିବାକୁ ଚାହିଁଲେ ଏଇ ନଟ୍ଟାକୁ ଆମେ ଟାଇଟ୍ କରିବା। ଦେଖନ୍ତୁ, ଇଏ ପୁରା ଭଲ ଭାବରେ ଟାଇଟ୍ ହେଇଗଲା। ତ ୟାକୁ ଆପଣ ଏଇଭଳି ଭାବରେ, ମାନେ ଆପଣ ଯଦି ରିଲ୍ସ କରିବାକୁ ଚାହୁଁଛନ୍ତି ସେମିତି ରଖିବେ, ଆଉ ଏଇଭଳି ଭାବରେ ଆମର ୟୁଟ୍ୟୁବ୍ ଭିଡ଼ିଓ ସୁଟିଂ କରିବାକୁ ଚାହିଁଲେ ଏଇଭଳି ଭାବରେ ଆପଣ ୟାକୁ ୟୁଜ୍ କରିପାରିବେ। ତ ଆମକୁ ଇଏ ଦୁଇଟି ଯାକ ଅପସନ୍ ଦେଇଛି। ଭିତରେ ସ୍ପଞ୍ଜ ବି ଅଛି କି ଆମ ଫୋନ୍ କିଛି ଖରାପ ହେବନି, ପ୍ରେସର୍ ପଡ଼ିବନି ଫୋନ୍ ଉପରେ। ତ ଏଇଟା ଦେଖନ୍ତୁ, ଏଇଭଳିଆ ଲକ୍ ଅଛି, ୟାକୁ ଖୋଲି ହେବନି, ଖୋଲି ହେଉନଥିଲା, ତ ଲକ୍ ଖୋଲିଲେ ଖୋଲିବ। ଦେଖନ୍ତୁ, ବହୁତ ହି ବଢ଼ିଆ ଜିନିଷ ଏଥିରେ ଅଛି ଏଇଟା। ତ ଏବେ ଆମେ ଲକ୍ ଗୁଡ଼ିକୁ ପୁଣି ଅଫ୍ ମାନେ ବନ୍ଦ କରିଦେବା। ବହୁତ ଷ୍ଟ୍ରଙ୍ଗ ବି ଅଛି ଟ୍ରାଇପଡ଼, ବହୁତ ବଢ଼ିଆ ଅଛି। ତ ଏଇଭଳିଆ ଭାବରେ ମୁଁ ସବୁଗୁଡ଼ିକୁ ଏମିତି ଖୋଲି ନେଇଛି। ୟା ହାଇଟ୍ ପ୍ରାୟ 4 ଫୁଟ ଅଛି। ତ ୟାକୁ ମୁଁ ତଳେ ରଖିକି ଆପଣଙ୍କୁ ଦେଖାଉଛି କେମିତି ଅଛି ମୋ ଟ୍ରାଇପଡ଼। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ମୋର, ମୁଁ ବହୁତ ଖୁସି ଆକ୍ଚୁଆଲି। ଆପଣ କିଛି ଅର୍ଡ଼ର କରିଥିବେ ନା, ଯଦି ସେ ଜିନିଷଟା ବହୁତ ଭଲ ଆସିଗଲା, ବାବା କି ଖୁସି। ତ ଏଇଟା ମୁଁ ସେୟାର କରିବାର ଏଇଆ ରିଜନ୍ କି ଆପଣ ଏଇ ପ୍ରଡ଼କ୍ଟଟି ଆପଣ ମଗେଇ ପାରିବେ, ତ ବହୁତ ଭଲ ଆସିଛି। ମୋର ୟାର ପ୍ରାଇସ୍ ଥିଲା 399, ତ ମୋତେ ସିପିଂ ଚାର୍ଜ 40 ରୁପିଜ୍ ପଡ଼ିଗଲା, ତ ପ୍ରାୟ 439 ପଡ଼ିଲା। ମୋତେ ଏଇଟା ଅଫର୍ରେ ଆକ୍ଚୁଆଲି ମିଳିଲା। ୟାର ପ୍ରାଇସ୍ ଥିଲା 1000।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ମୋର ପନିର ମସଲାର ରେସିପିଟି ଦେଖିଥିବେ, ବିନା ପିଆଜ ରସୁଣରେ ମୁଁ କେମିତି ପନିର ମସଲା ତିଆରି କଲି। ତ ଆପଣ ସେମ୍ ପ୍ରୋସେସରେ ଆପଣ ଘରେ ତିଆରି କରନ୍ତୁ, କେମିତି ଲାଗିଲା କମେଣ୍ଟରେ ନିହାତି କୁହନ୍ତୁ। ତ ଆପଣ ୟାକୁ ମାନେ ଗୁରୁବାର, ସୋମବାର, ଆପଣ ଯେଉଁ ଦିନ ଗୁଡ଼ାକରେ ପିଆଜ ରସୁଣ ଖାଉନଥିବେ, ୟାକୁ ଏଇଭଳି ଭାବରେ କରନ୍ତୁ। ତ ଆପଣଙ୍କୁ କେମିତି ଟେଷ୍ଟ ଲାଗିଲା ମୋତେ କମେଣ୍ଟରେ କହିବେ। ଆମ ଟ୍ରାଇପଡ଼ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି, ବହୁତ ହି ଭଲ ଆସିଛି ଆଉ ମୁଁ ବହୁତ ଖୁସି ଅଛି ମୋ ଟ୍ରାଇପଡ଼ ପାଇଁ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।